ନିଜକୁ ମାନବାଧିକାର କମିଶନ ଅଧ୍ୟକ୍ଷା କହି ଲୋକଙ୍କୁ ଲୁଟୁଥିବା ମହିଳାଙ୍କ ଅସଲ ମୁଖା ଖୋଲିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀ ଝଗଡ଼ାଠାରୁ ଆରମ୍ଭ କରି ବାଲ୍ୟ ବିବାହ, ଦୁଷ୍କର୍ମ ପୀଡ଼ିତା ଯୁବତୀ ମହିଳା, ଏମିତି ଅନେକ କେସ୍ରେ ବୁଝାମି ହୋଇ କେସ୍ର ଫଇସଲା କରିବା ପାଇଁ ଆସନ୍ତି ନିଜକୁ ମହିଳା ଅଧ୍ୟକ୍ଷା କହି ବୁଲୁଥିବା ଚୌଦ୍ୱାର ଅଞ୍ଚଳର ସସ୍ମିତା ମହାନ୍ତି ନାମ୍ନୀ ମହିଳା। କିନ୍ତୁ କେସ୍ ଫଇସଲା କରିବା ପରିବର୍ତ୍ତେ ଉଭୟ ପକ୍ଷରୁ ଚାନ୍ଦା ଆଦାୟ କରି ନିଜ ପକେଟ ଗରମ କରିବା ସହିତ ବିଳାସପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଗାଡ଼ିରେ ପୋଲିସର ଲୋଗୋ ଲଗାଇ ଲୋକଙ୍କୁ ଡରାଇ ଧମକାଇବା ସହିତ ନିଜ ସୁରକ୍ଷା ପାଇଁ ପୋଲିସକୁ ବ୍ୟବହାର କରୁଥିଲେ। ଆଜି ଜନୈକ ମହିଳା ସସ୍ମିତାଙ୍କ ଅସଲ ମୁଖା ଖୋଲିଛନ୍ତି ଭୁବନେଶ୍ୱରରେ ରହୁଥିବା ପୁଷ୍ପଲତା ମହାନ୍ତି। ପୁଷ୍ପଲତାଙ୍କ ସ୍ୱାମୀ ଅନ୍ୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଜାଣିବା ପରେ ସେ ପହଞ୍ଚିଥିଲେ ସମାଜସେବୀ ତଥା ନିଜକୁ ମାନବାଧିକାର କମିଶନ ବୋଲାଉଥିବା ସସ୍ମିତା ଦାସଙ୍କ ନିକଟରେ। ସସ୍ମିତା ପ୍ରତିଶ୍ରୁତି ଦେଲେ ପୁଷ୍ପଲତାଙ୍କୁ ତମ କାମ ହୋଇଯିବ। ହେଲେ କାମ କରିବା ପରିବର୍ତ୍ତେ ପୁଷ୍ପଲତାଙ୍କ ଠାରୁ ଟଙ୍କା ଆଦାୟ କରିବାରେ ଲାଗିଲେ। ନିଜ କାନଫୁଲ ବନ୍ଧା ପକାଇ ସସ୍ମିତାକୁ 15,000 ଟଙ୍କା ଦେଇଥିଲେ, କିନ୍ତୁ କାମ ହେବା ପରିବର୍ତ୍ତେ ପୁଷ୍ପଲତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତି ଅନେକ ମହିଳା ଏବେ ଚୌଦ୍ୱାର ଥାନାରେ ସସ୍ମିତାଙ୍କ ନାମରେ ଏତଲା ଦେବାରେ ଲାଗିଲେଣି। ସସ୍ମିତାଙ୍କ ଗାଡ଼ିରୁ ପୋଲିସ ଲୋଗୋ ହଟାଇବା ପରେ ଏବେ ଲୋକେ ସାହସ କରି ଜଣେ ପରେ ଜଣେ ଥାନାରେ ଏତଲା ଦେବା ଆରମ୍ଭ କଲେଣି। ଚୌଦ୍ୱାର ପୋଲିସ ସସ୍ମିତାଙ୍କ ନାମରେ 420 ମାମଲା ରୁଜୁ କରି ସସ୍ମିତାଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଥିବା ବେଳେ ସସ୍ମିତା ଏବେ ଫେରାର ଅଛନ୍ତି।
ମୋ ପୁଅ ଗୋଟେ ଅଟିଷ୍ଟିକ୍, ମାନେ ମାନସିକ ବିକୃତ ରୋଗୀ। ତାର ଟ୍ରିଟମେଣ୍ଟ ପାଇଁ ମୋ ହଜବେଣ୍ଡ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ। ତାପରେ ସେ ତାଙ୍କର ଅଲଗା ଲେଡ଼ିଙ୍କ ସହିତ ସମ୍ପର୍କ ରଖି ବହୁତ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ସେ ଲୁଚି ପଡ଼ିଥିଲେ, ମୋତେ ପଇସା ପତ୍ର ଦେଉନଥିଲେ। ମୁଁ ରେଖାପାଙ୍କଠାରୁ ଖବର ପାଇଲି। ରେଖାପା ଆସିକି ମୋତେ କହିଲେ, ମୋର ଜଣେ ସୋସିଆଲ ସମାଜସେବୀ ଅଛନ୍ତି, ସିଏ ତୋ ନ୍ୟାୟ ତୋତେ ଦେବେ। ମୁଁ ଯେତେବେଳେ ତାଙ୍କ ବିଷୟରେ ସବୁ ପେପରରେ ପଢ଼ିଲି, ତାପରେ ମୁଁ ଅଲଗା ସମାଜସେବୀମାନଙ୍କୁ କହିଲି ଯେ ମୋ ଟଙ୍କାଟା କେମିତି ମୋତେ ମିଳିଯାଉ, କାରଣ ମୁଁ ବି ମାନେ ବହୁତ କଷ୍ଟରେ ସେ ଟଙ୍କା ତାଙ୍କୁ ଦେଇଛି। ସେ ତ ମୋର କିଛି କାମ କଲେନି, ମୁଁ ଅଯଥାରେ କାହିଁ ତାଙ୍କୁ ଟଙ୍କା ଦେବି? ମୋ ପିଲା ପାଇଁ ବି ସେତିକି ଖର୍ଚ୍ଚ କଲେ ଲାଭ ଅଛି।
ମୋ ପାଖକୁ ଏମିତି ସସ୍ମିତା ନାମ୍ନୀ ଜଣେ ସ୍ତ୍ରୀ ଲୋକ, ତା ନାଁରେ 1000 କେସ୍ ଆସିଛି, ଯେଉଁଥିରୁ ଆଜି ଗୋଟିଏ କେସ୍ ନେଇକି ଆମେ ଚୌଦ୍ୱାର ଥାନାକୁ ଆସିଛୁ। ସେ ଏମିତିକି ସମାଜ ସେବା ନାଁରେ ଅନ୍ୟକୁ ଲୁଟି ଚାଲିଛି ଏବଂ ଅନେକ ଲୋକମାନଙ୍କୁ ମିଛ ସତ କହି ମୁଁ କାଉନସିଲିଂ କରିବି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବାନ୍ଧିଦେବି, ଏଇଆ କହି ମୋ ସହିତ ଯେଉଁ ଲେଡ଼ି ଜଣେ ଆସିଛନ୍ତି, ତାଙ୍କର କାନଫୁଲ ବନ୍ଧା ପକାଇ ସସ୍ମିତାକୁ ଟଙ୍କା କିଛି ଦେଇଥିଲେ। ସେ ତାପରେ ଟଙ୍କା ମାଗିବାରୁ ତାକୁ ମାନେ ବହୁତ ଗାଳି ଗୁଲଜ କରିଛନ୍ତି, କିନ୍ତୁ ତାପରେ ବି ତାକୁ ଗାଡ଼ିରୁ ଅଧ ବାଟରେ ଓହ୍ଲେଇ ଦେଇଛନ୍ତି, ତୋର ଔକାତ ନାହିଁ ମୋ ଗାଡ଼ିରେ ବସିବା ପାଇଁ। କାହିଁକି ନା ସିଏ ଗୋଟେ NGO କରି NGOର ନମ୍ବର ପ୍ଲେଟ୍ ଗାଡ଼ିରେ ମାରି ଚଢ଼ୁଛି।
ଚୌଦ୍ୱାରରୁ ସଂଘର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।